ବାଲେଶ୍ଵର ବାଲିଆସ୍ଥିତ ଉଠା ଜଳସେଚନ ଅଫିସ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷପାଳନ ଉତ୍ସବ ଜାନୁଆରୀ 13 ତାରିଖ ମଙ୍ଗଳବାର ଦିବା 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଉଠା ଜଳସେଚନ ନିଗମ ନିର୍ବାହୀ ଯନ୍ତ୍ରୀ ଶିରୀଷ ଚନ୍ଦ୍ର ମୁଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ରେମୁଣା ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ଭୋଗରାଇ ବିଧାୟକ ପ୍ରତିନିଧି ଗିରୀଶ ଚନ୍ଦ୍ର ଦତ୍ତ ପ୍ରମୁଖ ମଞ୍ଚାସୀନ ହୋଇ ପାଣି ପଞ୍ଚାୟତ ସମ୍ବନ୍ଧରେ ନିଜର ମତାମତ ରଖିଥିଲେ। ଏହି ଉତ୍ସବରେ ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ ଆଦି ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଚାଷୀମାନଙ୍କୁ ଉତ୍ସାହିତ କରିବା ସହ ଅଳ୍ପ ପାଣିରେ କିପରି ଚାଷ କରିହେବ ସେ ସମ୍ପର୍କରେ ଅବଗତ କରାଇଥିଲେ। ଉଠା ଜଳସେଚନକୁ କେନ୍ଦ୍ର କରି ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କୃଷି କାର୍ଯ୍ୟରେ ଜଳସେଚନର ଭୂମିକାକୁ ନେଇ ହୋଇଥିବା କାର୍ଯ୍ୟକ୍ରମର କୃତି ଛାତ୍ରଛାତ୍ରୀ ଏବଂ ବାଲେଶ୍ୱର ଜିଲ୍ଲାର ସଫଳ ଚାଷୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସଭାରେ ମଞ୍ଚ ପରିଚାଳନା କରିଥିଲେ ଇଞ୍ଜିନିୟର ରାମନାରାୟଣ ମହାନ୍ତି ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଇଞ୍ଜିନିୟର ସୁରେଶ ଚନ୍ଦ୍ର ଦେ। ଉଠା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରେମାନନ୍ଦ ପଣ୍ଡା, ସହକାରୀ ଯନ୍ତ୍ରୀ engineer Jalandhar Das, engineer Gauranga Charan Das, engineer Benudhar Das, engineer Kulamani Nayak, engineer Dibyaranjan Panda, engineer Swagat Sambit Patnaik, Shobhan Kumar Khilar, Chandan Bag, Faiz Ali Khan, Jitendra Mallick, Manas Ranjan Das ଉତ୍ସବ ପାଳନରେ ସହଯୋଗ ପ୍ରଦାନ କରିଥିଲେ।
ଆଜି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷପାଳନ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଣିର ବ୍ୟବହାର ଉପରେ ଚାଷୀମାନଙ୍କୁ ସଚେତନ କରିବା। ଆମର ଯେଉଁ ଭିଜନ ଡକ୍ୟୁମେଣ୍ଟ ଆମେ ପ୍ରସ୍ତୁତ କରୁଛୁ କି ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047ର, ତାକୁ ନେଇକି ଆମର ଯେତେ ଚାଷ ଯୋଗ୍ୟ ଜମି ଯାହା ରହିଲା, ତାର 90% ଜମିକୁ କିଭଳି ଭାବରେ ଚାଷ ପାଇଁ ପାଣି ପ୍ରଦାନ କରାଯାଇପାରିବ, ସେ ଲକ୍ଷ୍ୟ ନେଇ ଚାଷୀମାନଙ୍କୁ ସଚେତନ କରିବା ସହିତ ଆମର ଇରିଗେସନ୍ ର ପ୍ରତ୍ୟେକ ଡିପାର୍ଟମେଣ୍ଟ ଅଧିକାରୀ ଏବଂ ଯେଉଁ କମ୍ୟୁନିଟି ଯେଉଁମାନେ ଆମେ ପାଣି ବ୍ୟବହାର କରୁଛୁ, ତାର କିଭଳି ସାଇଣ୍ଟିଫିକ୍ ୱେରେ ଆମେ ପାଣିକୁ ଇକୋନୋମିକାଲି ବ୍ୟବହାର କରିପାରିବା, ଯାହାକି ଚାଷ ପାଇଁ ସହାୟକ ହେବ ଏବଂ ତାକୁ ଚାଷର ବିକାଶ ହେଇପାରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା। ସେଥିପାଇଁ ଇଭିନ୍ ସ୍କୁଲ ପିଲାମାନଙ୍କ ଭିତରେ ବି ସଚେତନ ସୃଷ୍ଟି କରିବା ପାଇଁ ଅଷ୍ଟମ, ନବମ, ଦଶମ ହାଇସ୍କୁଲ ସ୍ତରରେ ତାଙ୍କୁ ବିଭିନ୍ନ କମ୍ପିଟିସନ୍ କରାହେଉଛି ପାଣିର ସବୁ ବିନିଯୋଗ ଉପରେ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ଯେଉଁ ଜଳସେଚନ ବିଭାଗ ତରଫରୁ ଏକ ଆୟୋଜନ କରାଯାଇଛି, ଯେତିକି ପାଣି ପଞ୍ଚାୟତ ଆଜି, ଯିଏକି ପାଣି ଏବଂ ପଞ୍ଚାୟତ ଦୁଇଟା ଜିନିଷ। ପାଣି ହେଲା ଜଳକୁ ଆମେ କିଭଳି ଭାବରେ ବ୍ୟବହାର କରିପାରିବା ଏବଂ ପଞ୍ଚାୟତ ଅର୍ଥ ଲୋକମାନେ ଯେଉଁ ଚାଷୀମାନେ ରହୁଛନ୍ତି ବା ପଞ୍ଚାୟତ କରୁଛନ୍ତି, ତାକୁ କିଭଳି ସୁଷମ ବଣ୍ଟନ ହେଇପାରିବ ଏବଂ ତାଙ୍କ ଭିତରେ ଯାହା ସମସ୍ୟା ଅଛି, ପାଣି ପଞ୍ଚାୟତର ଯାହା ଯାହା ସମସ୍ୟା ଅଛି, ତାକୁ କିଭଳି ଭାବରେ ଆମେ ସମାଧାନ କରିପାରିବା ଏବଂ ପାଣିକୁ ସୁଷମ ବ୍ୟବହାର କରିପାରିବା, ସମସ୍ତେ କିଭଳି ନେଇପାରିବେ ଏବଂ କମ୍ ଇଏରେ କମ୍ ପାଣିରେ ବ୍ୟବହାର କରିକି ଆମେ କିଭଳି ଅଧିକ ଫସଲ ଇନକମ୍ କରିପାରିବା ଏବଂ ତାକୁ ତାଙ୍କ ଭିତରେ ଯାହା ଯାହା ଅସୁବିଧା ଅଛି ତାକୁ ଦୂର କରିପାରିବା ଏବଂ ସମସ୍ତେ କିଭଳି ସୁଷମ ପାଣି ପାଇପାରିବେ ଏବଂ ଚାଷ କରିପାରିବେ ଏବଂ ଚାଷୀ କୃଷି ଏବଂ କୃଷକ ଏବଂ ଚାଷୀ ଆଉ ଚାଷର ତାର କିଭଳି ଆଗକୁ ଯାଇପାରିବ, ଉନ୍ନତି ହେଇପାରିବ, ସେଥିପାଇଁ ଏ ସଚେତନ କାର୍ଯ୍ୟକ୍ରମ ଜିଲ୍ଲା ପଞ୍ଚାୟତ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜଳସେଚନ ତରଫରୁ ଯେଉଁ ନିଆଯାଇଛି, ତାକୁ ଧନ୍ୟବାଦ ଦେବା ଦରକାର।